ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ବଡ଼ପରା ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 45 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସରକାରଙ୍କ ବିଦ୍ୟାଳୟ ଉଚ୍ଛେଦ ନିୟମ ତାଲିକା ଅନୁସାରେ ତାହା ଉଚ୍ଛେଦ ହେବା ଯୋଗ୍ୟ ନୁହେଁ ଏବଂ ଜିଲ୍ଲା ବିଦ୍ୟାଳୟ ଉଚ୍ଛେଦ ତାଲିକାରେ ମଧ୍ୟ ତାହା ନାହିଁ। କିନ୍ତୁ ବଙ୍ଗୋମୁଣ୍ଡା ବିଇଓ ବୈକୁଣ୍ଠ ଶବର, ସିଆର୍ସି ରାଜେନ୍ଦ୍ର ଗୁରୁ ଓ ପ୍ରଧାନ ଶିକ୍ଷକ କାର୍ତ୍ତିକେଶ୍ୱର ତ୍ରିପାଠୀ ବିଦ୍ୟାଳୟ ଉଚ୍ଛେଦ ହୋଇଛି ବୋଲି ଗ୍ରାମବାସୀଙ୍କୁ କହି ଆଜି ପର୍ଯ୍ୟନ୍ତ ପିଲାମାନଙ୍କ ନାମ ଲେଖାଇବା ପାଇଁ ଗ୍ରହଣ କରୁନାହାନ୍ତି। ଏହାକୁ ଆଖି ଆଗରେ ରଖି ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଟିଟଲାଗଡ଼ରୁ ସରୋଜ ପୂଜାରୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆମର ସ୍କୁଲ କମିଟି ଆଜ୍ଞା ମାର୍ଚ୍ଚ ମାସର 18 ତାରିଖ ରାତ୍ରିରେ ଆମକୁ ମିଟିଂ ଡାକିଥିଲେ ଗାଁ ବାଲିକୁ। ତ ସେମାନେ କହିଲେ କି ଆମର ସ୍କୁଲ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ନେଇ ଉଠେ, ସେଟା ଜଙ୍ଗଲ ରାସ୍ତା ପଡ଼ୁଛେ ଆରୁ ପିଲାର ଟିକେ ଅଭାବ ଅଛେ, ସେଥିର୍ଲାଗି ପିଲା ଯୋଗାଡ଼ କରିକିରି ବିଓଙ୍କୁ ସାକ୍ଷାତ କର ବୋଲିକରି ଆମର ହେଡ଼ମାଷ୍ଟର, ବିଆରସି, ସିଆରସି ଆମକୁ ମିଟିଂ ମାର୍ଚ୍ଚ ମାସେ ଡାକିଥିଲେ ବୋଲି କହିଥିଲେ। ତ ତାରପରେ ଆମେ 19 ତାରିଖ ଦିନ ବିଓ ପାଖକୁ ଗଲୁ ଆଜ୍ଞା। ତ ଆମେ ସେ ଛାତ୍ର ଦେବୁ ଆଜ୍ଞା, ଆରୁ ଆମର ସ୍କୁଲ ରହିଯାଉ ବୋଲିକରି। ତ ସେ କହିଲେ ଠିକ୍ ଅଛି, ଆର୍ ଆଡ଼ମିସନ୍ ମାନେ ତ ବର୍ତ୍ତମାନ କରୋନା ହଉଛେ, ଆରୁ ସେଟା ଆଡ଼ମିସନ୍ ନେଇ ହେଇପାରେ ମାର୍ଚ୍ଚ ମାସେ, ଆରୁ ପରେ ଦେଖବା ବୋଲି କହୁଥିଲେ। ଯେତେବେଲେ ସେପ୍ଟେମ୍ବର 19 ତାରିଖ ଗଲୁ ବିଓ ପାଖକେ, ତ ସେ ଆମକୁ ସେ ଛାତ୍ରର ଜାଗାରେ ସ୍କୁଲର ଦୂରତା ଦେଖିକରି ସ୍କୁଲ କଟି ଯାଇଛି ବୋଲି କହିଲେ। 21 ତାରିଖ ଦିନ କଲେକ୍ଟର, ଡିଓ ବଲାଙ୍ଗୀର ପାଖକୁ ଯାଇଥିଲୁ। ତ ଡିଓ ସାର୍ କଲ୍ କରିକିରି କହିଲେ ବିଓକେ, ତ ସେଟା ଦୂରତା କେତେ ହଉଛେ, ସେଟା ଇନକ୍ୱାରି ଲାଗି ଯାଅ ବୋଲିକରି। ତ ବିଓ ସାର୍ 24 ତାରିଖ ଦିନ, ସେପ୍ଟେମ୍ବର 24 ତାରିଖ ଦିନ ଆସିଥିଲେ। ବିଆରସି, ସିଆରସି, ବିଓ, ଏ ବିଓ, ଗାଁର ସର୍ବସାଧାରଣ ସମସ୍ତେ ଥିଲୁ। ଆରୁ ସେ ରାସ୍ତା ମାପ କରିଥିଲେ, ଆର୍ ସେ ରାସ୍ତାଟା 1350 ଥିଲା। ଆରୁ ବିଓ କହିଥିଲେ ସେଟା 1350 ହେଲା ବୋଲିକରି। ଆରୁ ଗାଁ ବାଲେକୁ ସବୁ ସାଧାରଣକୁ ପ୍ରତିଶ୍ରୁତି ଦେଇଥିଲେ ଯେ 1350 ମୁଁ ରିପୋର୍ଟ ଦେବି ବୋଲିକରି। ତ ଗାଁ ବାଲେ ଆମେ ଲିଖିତ ଆକାରରେ ମାଗଲୁ ଯେ 1350 ଲେଖି ଦଉନ ଆଜ୍ଞା ଖଣେ, ଆରୁ ଆମକୁ ଦେଇଦଉନ ବେଲା ନାଇଁ, ମୋତେ ବିଶ୍ୱାସ କର, ଆର୍ ମୁଁ 1350 ରିପୋର୍ଟ ଦେବି ବୋଲି କହୁଥିଲେ।
ବର୍ତ୍ତମାନ ସୁଦ୍ଧା ସେ ରିପୋର୍ଟଟା ପହଞ୍ଚିছে କି ନାଇଁ ଆପଣ ପାଖକେ?
ବର୍ତ୍ତମାନ ଅକ୍ଟୋବର 5 ତାରିଖ ଦିନ ଆମେ ଡିଓ ପାଖକେ ଯାଇକରି ସାକ୍ଷାତ କଲୁ। ତ ଡିଓକେ ସାକ୍ଷାତ କଲା ପରେ ସାର୍ ସେ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଦେଇନାହାନ୍ତି ବିଓ ବୋଲିକରି ସେ କଲ୍ କରି କହିଥିଲେ।
ମୁଇଁ ବଡ଼ପରାର ସ୍କୁଲର ସଭ୍ୟ ଅଛେଁ। ଆରୁ ଆମର ଛୁଆଙ୍କୁ ଯେତେବେଲେ ଆମେ ଶୁଣଲୁ ଆଜ୍ଞା, ଇ ବଡ଼ପରା ସ୍କୁଲ ଉଠିଯିବା ବୋଲି କରି, ସେତେବେଲେ ଆମେ ଗଲୁ, ବିଓ ଅଫିସକେ ଗଲୁ। ଅଫିସରେ କହିଲୁ, ଆଜ୍ଞା, ଆମେ ଛୁଆକୁ ଆମେ ଅଲଗା ଗାଁକେ ଛାଡ଼ି ନାଇଁ ପାରୁ, ଆମ ବଡ଼ପରା ଗାଁରେ ସ୍କୁଲ ରହୁ ଆର୍ ରହିକରି ଏକା ରହିବା ବୋଲି ଆମେ କହିଲୁ। ତ ସେ ବେଲା ଠିକ୍ ଅଛେ, ତମର ଯଦି ଛୁଆ ସଫିସିଏଣ୍ଟ ଅଛେ ବେଲେ ଆମେ ସ୍କୁଲ ରଖିଦମୁ ବଡ଼ପରା ଗାଁରେ ବୋଲି କହିଲେ ଆଜ୍ଞା। ଆର୍ ଆମକେ ଦସ୍ତଖତ ମାଗି କରି ନେଲେ। ଆର୍ ସେ ସ୍କୁଲ କାହିଁକି ଏବେ ଉଠଉଛ ଆଜ୍ଞା? ଯଦି ସ୍କୁଲ ଉଠାବା ଲାଗି ଚାହିଁବେ, ଆମେ ଛୁଆମାନଙ୍କୁ କେବେ ବି ଆମେ ଅନ୍ୟ ଗାଁକେ ଛୁଆକେ ନାଇଁ ଛାଡ଼ୁ, ବଡ଼ପରା ଗାଁରେ ଏକା ଛୁଆକେ ପଢ଼ାମୁ। ଯଦି ବଡ଼ପରା ଗାଁରେ ସ୍କୁଲ ନାଇଁ ରହିବା, ସରକାର କାହିଁକି ଏବେ ଛୁଆମାନଙ୍କୁ ପଢ଼ା ମୁରୁଖ ନାଇଁ ରଖ ବୋଲି କାହିଁକି ଆଜ୍ଞା କରୁଛନ୍ ସରକାର? ଯଦି ସେ ସରକାର ଯଦି ଏବେ ଚାହୁଁଛନ୍ତି, ଛୁଆ ଯଦି ବଡ଼ପରା ଗାଁରେ ମୁରୁଖ ପଛେ ହେଇଯିବେ ଆଜ୍ଞା, କିନ୍ତୁ ଆମେ ଅଲଗା ଗାଁକେ ଛୁଆ ନାଇଁ ଛାଡ଼ୁ। ଯଦି ଛୁଆ ଛାଡ଼ମୁ, ଛୋଟ ଛୁଆ ଯଦି ରାସ୍ତାରେ ଯଦି କୌଣସି ଘଟଣା ଘଟବାର ଲାଗି ଉଚିତ ହେବା, ପାହାଡ଼ ବି ଅଛେ, ଯଦି ସେ ଛୁଆର ଘଟଣା ଘଟିଗଲା, ସେଥିଲାଗି ସରକାର ଦାୟୀ ହେବେ କି? ଆମେ ଛୁଆକେ ପ୍ରକୃତରେ ଆମେ ବଡ଼ପରା ଗାଁରେ ଏକା ପଢ଼ାମୁ, ଆରୁ ଅନ୍ୟ ଗାଁକେ ଆମେ ଛୁଆ ଛାଣୁ ନାହିଁ।